ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ମୁକ୍ତ ସଙ୍ଗ, ମୁକ୍ତ ସଙ୍ଗ, ସଙ୍ଗ ଅର୍ଥାତ୍ ଆସକ୍ତି, ସଙ୍ଗ ଅର୍ଥାତ୍ ଅନୁଶକ୍ତି। ଏଠି ମୁକ୍ତ ସଙ୍ଗ ଗୋଟିଏ ଶୁଣନ୍ତୁ, କେଉଁ ସଙ୍ଗରୁ ମୁକ୍ତ ହେବ? ରାଗଦ୍ୱେଷରୁ ମୁକ୍ତ। ବ୍ୟକ୍ତି ଜୀବନରେ ଏ ରାଗଦ୍ୱେଷ ବଡ଼। ଆପଣ ଯୋଗସୂତ୍ର ପଢ଼ିବେ ରାଗଦ୍ୱେଷ, ଭଗବତ ଗୀତା ରାଗଦ୍ୱେଷ, ଶାସ୍ତ୍ରରେ ରାଗଦ୍ୱେଷ ବିଷୟରେ ଏତେ ବର୍ଣ୍ଣନା କରାହେଇଛି। ରାଗ ଲଙ୍କା ରାଗ ନୁହଁ, ରାଗ ହେଉଛି ଅନୁରାଗ, ଆସକ୍ତି, ଭଲ ପାଇବା। ଦ୍ୱେଷ ଘୃଣା କରିବା, ମୁଁ ଏହାକୁ ଭଲ ପାଉଛି, ଏହାକୁ ଘୃଣା କରୁଛି। ଯେପର୍ଯ୍ୟନ୍ତ ବ୍ୟକ୍ତି ମନ ଭିତରୁ ଏ ରାଗ ଦ୍ୱେଷ ନ ଯାଇଛି, ଧୀରେ ଧୀରେ, ହଠାତ୍ ତ ପଳେଇବନି, ଯେପର୍ଯ୍ୟନ୍ତ ତା ଭିତରେ ରାଗ ଦ୍ୱେଷ ନ ଯାଇଛି ସେ ପର୍ଯ୍ୟନ୍ତ ତାର ପ୍ରକୃତ ବିକାଶ ହେଇନି। ସମସ୍ତେ ଆମେ ବିକାଶ ପଥରେ ଅଛୁ। ମୋର ଗୁରୁଦେବ କହନ୍ତି, ସମସ୍ତଙ୍କୁ ଅକାତରେ ଭଲ ପାଇପାରିବ କି? ସେ କହନ୍ତି, ସବାଇକେ ନା ବାସଲେ ଭାলো ମନେର କାଲୋ ମିଟବେ ନା ରେ। ଯଦି ସମସ୍ତଙ୍କୁ ନିର୍ବିଚାରରେ ନିର୍ବିଶେଷରେ ଭଲ ପାଇ ନପାରିବ, କହିବ ମୁଁ ଜଣେ ପୋଲିସ, ଚୋରକୁ ଭଲ ପାଇବି? ଚୋରକୁ ଠିକ୍ ବାଟକୁ ଆଣିବା ହେଉଛି ଆମର କର୍ତ୍ତବ୍ୟ। ସେ ଠିକ୍ ବାଟକୁ ଦଣ୍ଡ ମାଧ୍ୟମରେ ହେଉ, ସିଏ ମଧ୍ୟ ଆମର ଭଲ ପାଇବା। ଭଲ ପାଇବା ଅର୍ଥ ନୁହଁ ଚିକଣ ଚାକଣ କଥା କହି ଚିକଣ ଚାକଣ ଖାଇବାକୁ ଦେବ, ଇଏ ହେଉଛି ଭଲ ପାଇବା। ଭୁଲ ବାଟରେ ଯାଉଥିବା ପିଲାକୁ ଭଲ ବାଟକୁ ଆଣିବାକୁ ପଡ଼ିବ। ଭଲ ବାଟକୁ ଆଣିବାକୁ ହେଲେ ଶୃଙ୍ଖଳିତ ଅନୁଶାସିତ କରିବାକୁ ପଡ଼ିବ। ତେଣୁ ରାଗଦ୍ୱେଷରୁ ମୁକ୍ତି। ଅର୍ଜୁନ, କର୍ମରୁ ଆସକ୍ତି, କର୍ମ ଫଳରେ ଆସକ୍ତି, କର୍ମରୁ ଆସକ୍ତି, କର୍ମ ଫଳରୁ ଆସକ୍ତି ହେଉଛି ମୁକ୍ତ ସଙ୍ଗ। ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ତ ମୁକ୍ତ ସଙ୍ଗ ହୁଅ। ଦେଖ, ଛୋଟ ପିଲା କେମିତି ଧରି ରଖେ। ଛୋଟ ପିଲା ଯେତେବେଳେ ଅତି ଛୋଟ ଥିଲା, ସେ ମାଆକୁ ଧରି ରଖୁଥିଲା, ମାଆକୁ ଛାଡ଼ିବନି। ମା ଛୋଟ ପିଲାଠୁ ନିଜକୁ ଛଡ଼େଇବା ପାଇଁ କଣ୍ଢେଇ ଧରେଇ ଦେଲା। ଛୋଟ ପିଲା କଣ୍ଢେଇ ଧରିକିରି ଖେଳିଲା, ମାଆକୁ ଭୁଲିଗଲା। ବର୍ତ୍ତମାନ ଛୋଟ ପିଲା ହାତରୁ କଣ୍ଢେଇ ଛଡ଼େଇବାକୁ ପଡ଼ିବ। ଛୋଟ ପିଲା ହାତରୁ କଣ୍ଢେଇ ଛଡ଼େଇ ବର୍ତ୍ତମାନ ଖଡ଼ି ଧରେଇବାକୁ ପଡ଼ିବ। ଆଉ ଖଡ଼ି ପ୍ରତି ଯେତେବେଳେ ତାର ଆସକ୍ତି ହେଇଯିବ, ସେତେବେଳେ ସେ କଣ୍ଢେଇକି ଭୁଲିଯିବ, ନହେଲେ କଣ୍ଢେଇ ପ୍ରତି ତାର ଆସକ୍ତି। ବର୍ତ୍ତମାନ ଖଡ଼ି ଧରି ଅ ଆ, ତାପରେ ବହି ପ୍ରତି ଆସକ୍ତି, ବହିକି ଧରିଲା। ତ ବ୍ୟକ୍ତି ଜୀବନରେ ଆମେ କିଛି ଛାଡ଼ୁଛୁ, କିଛି ଧରୁଛୁ, ଯାହାକୁ ପ୍ରାତସ୍ମରଣୀୟ। ହିମାଳୟର ମହାନ ସିଦ୍ଧପୁରୁଷ ପୂଜ୍ୟ ସ୍ୱାମୀ ଶିବାନନ୍ଦଜୀ ମହାରାଜ କହନ୍ତି, ଡିଟାଚ୍ ଆଟାଚ୍। ତୁମେ କିଛି ଛାଡ଼, କିଛି ଧର, କିଛି ସାଙ୍ଗରେ ନିଜକୁ ଯୋଡ଼ି ଦିଅ, କିଛି ଛାଡ଼ି ଦିଅ, ନିଜକୁ ଆଉ କିଛି ସାଙ୍ଗେ ଯୋଡ଼ି ଦିଅ। ଇଏ ହେଉଛି ଗତିର ଲକ୍ଷଣ। ଗତି ହେଉଛି ଆମେ ଯେତେବେଳେ ଚାଲୁଛୁ, ପାଦକୁ ଉଠାଅ, ଡିଟାଚ୍, ଉପରକୁ ଉଠାଅ, ଆଉ ଟିକେ ଆଗକୁ ନିଅ, ପୁଣି ପାଦକୁ ତଳକୁ ରଖ, ଆଟାଚ୍, ଛାଡ଼ ଆଉ ଯୋଡ଼। ମୁକ୍ତ ସଙ୍ଗ, ଇଏ ସାଙ୍ଗଟି ଛାଡ଼ିବ, ଯୋଡ଼ିବ କାହା ସାଙ୍ଗରେ ନା ପ୍ରଭୁଙ୍କ ସାଙ୍ଗରେ ଯୋଡ଼ିବ। ପ୍ରଭୁଙ୍କ ସାଙ୍ଗରେ ଯୋଡ଼ି ହେବାର ବାଟ ହେଉଛି କ'ଣ? ତଦର୍ଥମ କର୍ମ କୌନ୍ତେୟ, ହେ କୁନ୍ତିପୁତ୍ର, ତାଙ୍କରି ପାଇଁ କର୍ମ, ତାଙ୍କରି ପାଇଁ କର୍ମ, ମୋ ପାଇଁ ନୁହଁ। ଏଠି ବର୍ତ୍ତମାନ ଦେହ ଭିତରକୁ ଚାଲି ଆସିବା। ଦେହ ଭିତରେ ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଦେହ ଭିତରେ ଏ ଯେଉଁ ଦେହ, ଏ ହେଉଛି ଗୋଟେ ଯଜ୍ଞ କ୍ଷେତ୍ର। ଏ ଦେହ ହେଉଛି ଗୋଟିଏ ଯଜ୍ଞ କ୍ଷେତ୍ର। ଯେମିତି ହୋମକୁଣ୍ଡ ଅଛି, ଏ ଦେହ ହେଉଛି ଯଜ୍ଞକୁଣ୍ଡ। ଯେଉଁମାନେ ବୈଦିକ କର୍ମକାଣ୍ଡ ବ୍ରାହ୍ମଣ ଥିବେ, ଯେତେବେଳେ ଯଜ୍ଞକୁଣ୍ଡ ନିର୍ମାଣ କରାଯାଏ, ତା ଦେହରେ ସବୁ ତା ଭିତରେ ବିଭିନ୍ନ ଚିହ୍ନ ସବୁ ଥାଏ, ୟୋନି ଚିହ୍ନ ମଧ୍ୟ ଥାଏ, ୟୋନି ଚିହ୍ନ ମଧ୍ୟ ଥାଏ ତା ଭିତରେ ଯଜ୍ଞକୁଣ୍ଡରେ।
ଏ ଦେହ, ଏ ଦେହରେ ଯୋନି ଅଛି। ଏ ଦେହ ରୂପକ ଯଜ୍ଞ କୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ ହୋଇ ଚାଲିଛି। ଏ ଅଗ୍ନିର ସପ୍ତ ଜିହ୍ୱା, ଏ ସପ୍ତ ଜିହ୍ୱାର ବର୍ଣ୍ଣନା କାଳୀ କପାଳୀ ଚ ମୁଣ୍ଡକ ଉପନିଷଦରେ ବର୍ଣ୍ଣନା କରାହେଇଛି। ମନୋଜବାଚ ସାତଟି ଶିଖା, ଏ ସାତଟି ଶିଖାର ଆହୁତି ଅହରହ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଚାଲିଛି। ଏ ଆହୁତି, ଏ ଶିଖାରେ ଯେଉଁ ଆହୁତି, ଇଏ ହେଉଛି ଆଜ୍ୟାହୁତି। ଇଏ ହେଉଛି ଆଜ୍ୟାହୁତି। ଆଜ୍ୟାହୁତି ହେଉଛି ପ୍ରାଣର ଆହୁତି। ଆଉ ସେ ଆହୁତି କିଏ ଦେବ ନା ଯିଏ କୌନ୍ତେୟ, ସେହି ଆହୁତି ଦେବେ, ଅନ୍ୟ କେହି ନୁହନ୍ତି। ଯିଏ କୌନ୍ତେୟ, ମୋର ଗୁରୁଦେବ କହନ୍ତି, କୁନ୍ତୀର ପରିଭାଷା କରି ଗୁରୁଦେବ କହନ୍ତି, କୁନ୍ତୀ ହେଉଛନ୍ତି ଆକର୍ଷଣୀ ଶକ୍ତି। କୁନ୍ତୀ ହେଉଛନ୍ତି ଆକର୍ଷଣୀ ଶକ୍ତି। ଦେଖନ୍ତୁ, କହିବେ କୁନ୍ତୀ ଆକର୍ଷଣୀ ଶକ୍ତି କେମିତି? ସାଧନା ଫଳରେ ତାଙ୍କ ଭିତରେ ସେ ଆକର୍ଷଣୀ ଶକ୍ତି ସୃଷ୍ଟି ହେଲା, ଯେଉଁ ଆକର୍ଷଣୀ ଶକ୍ତି ବଳରେ ସିଏ ଦେବତାମାନଙ୍କୁ ଆକର୍ଷଣ କରି, ଦେବତାମାନଙ୍କୁ ନିଜ ସାଧନା ବଳରେ, ନିଜର ଶକ୍ତି ବଳରେ ଆକର୍ଷିତ କରି ସେ ନିଜକୁ ସମର୍ପି ଦେଇଛନ୍ତି ଦେବତାଙ୍କ ପାଖରେ। ଦେଖନ୍ତୁ, ସୂର୍ଯ୍ୟଙ୍କୁ ଆକର୍ଷଣ କରି ଆଣିଲେ, ଧର୍ମଙ୍କୁ ଆକର୍ଷଣ କରି ଆଣିଲେ, ବାୟୁଙ୍କୁ ଆକର୍ଷଣ କରି ଆଣିଲେ, ଇନ୍ଦ୍ରଙ୍କୁ ଆକର୍ଷଣ କରି ଆଣିଲେ, ଅଶ୍ୱିନୀ କୁମାର ଦ୍ୱୟ ସେମାନଙ୍କୁ ଆକର୍ଷଣ କରି ଆଣିଲେ। ଇଏ ହେଉଛନ୍ତି ଆକର୍ଷଣୀ ଶକ୍ତି। ଏ ଦେହ ଭିତରେ ଆକର୍ଷଣ ବିକର୍ଷଣର କ୍ରିୟା ଚାଲିଛି। ଏ ଦେହ ଭିତରେ ହୃତ୍ପିଣ୍ଡର ପ୍ରତ୍ୟେକ ସ୍ପନ୍ଦନରେ ହୃତ୍ପିଣ୍ଡ ରକ୍ତକୁ ଆକର୍ଷଣ କରି ଆଣୁଛି, ରକ୍ତକୁ ବିକର୍ଷିତ କରି ସମଗ୍ର ଶରୀରକୁ ପ୍ରେରିତ କରୁଛି। ଫୁସଫୁସର ପ୍ରତ୍ୟେକ କ୍ରିୟାରେ ବାୟୁକୁ ଆକର୍ଷଣ କରୁଛି, ବାୟୁକୁ ପେଲିକିରି ବାହାର କରିଦେଉଛି ଦେହ ଭିତରୁ। ଯିଏ ସାଧକ, ଯିଏ ସାଧିକା, ସେ ନିଜ ଭିତରେ ଆକର୍ଷଣର ଶକ୍ତିକୁ ବଢ଼େଇବ। ଆଧୁନିକ ଯୁଗରେ ପିଲାମାନେ ସବୁ ନିଜକୁ ଅନ୍ୟମାନଙ୍କ ନିକଟରେ ଆକର୍ଷଣୀୟ, ଆକର୍ଷଣୀୟ ହେବା ପାଇଁ ଭାରି ଚେଷ୍ଟା ଚଲେଇଛନ୍ତି। ମୁଁ କେମିତି ସୁନ୍ଦରିଆ ହୁଅନ୍ତି, ମୋତେ ସମସ୍ତେ ଭଲ ଟିକେ ପାଆନ୍ତେ। ଇଏ ଭଲ ପାଇବା ଭଲ ପାଇବା ନୁହେଁ। ଏ ସୌନ୍ଦର୍ଯ୍ୟ, ଏ ଚର୍ମର ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ନୁହେଁ। ଚରିତ୍ରର ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ, ସାଧନାର ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ, ବିଦ୍ୟାର ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ। ବିଦ୍ୟା ଯଦି ନାହିଁ, ଚରିତ୍ର ଯଦି ନାହିଁ, ସାଧନା ଯଦି ନାହିଁ, ଏ କି ପାଠ, କି ବିଦ୍ୟା? କୁନ୍ତୀ ହେଉଛନ୍ତି ଆକର୍ଷଣ କରୁଥିବା ଶକ୍ତି। ଗୁରୁଦେବ କହନ୍ତି, ଏ ଶକ୍ତି ଦୁଇଟା ରୂପ, କେନ୍ଦ୍ରାଭିମୁଖିନୀ ଶକ୍ତି, ବହି ପ୍ରସାରିଣୀ ଶକ୍ତି। ପ୍ରତ୍ୟେକ ବ୍ୟକ୍ତି ଜୀବନରେ କେନ୍ଦ୍ରାଭିମୁଖିନୀ ଶକ୍ତି ହେଉଛି ଯାହାର ସମସ୍ତ ବହିର୍ମୁଖୀ ଶକ୍ତିକୁ ଅନ୍ତର୍ମୁଖୀ କରି ସେଇ କେନ୍ଦ୍ର ପାଖକୁ ଚାଲିଯାଉଛି କୂଟରେ, କୂଟସ୍ଥରେ। ବହିପ୍ରସାରିଣୀ ଶକ୍ତି ଆତ୍ମଚେତନା ମୁକ୍ତ ହେଇ, ଦେହ ଚେତନା, ଦେହବୋଧରେ ବିଜଡ଼ିତ ହେଇ ବିଶ୍ୱ ଆଡ଼କୁ ଧାଉଁଛି ବହିପ୍ରସାରିଣୀ ଶକ୍ତି। ଏଠି ହେଉଛନ୍ତି କୌନ୍ତେୟ। ହେ କୌନ୍ତେୟ, ତୁମେ ସାଧକ, ତୁମେ ସାଧନା ବଳରେ ପ୍ରତ୍ୟେକ ଶ୍ୱାସକୁ ଏଇ ସପ୍ତ ଜିହ୍ୱା ରୂପକ ଅଗ୍ନିରେ ଆହୁତି ଦିଅ। ଏବଂ ମନ୍ତ୍ର ହେଉଛି କ'ଣ? ମନ୍ତ୍ର ହେଉଛି ସୋହମ ହଂସ। ମନ୍ତ୍ର ହେଉଛି ସୋହମ ହଂସ। ମନ୍ତ୍ର ଶ୍ୱାସ ସହିତ ନିଜର ଇଷ୍ଟ ମନ୍ତ୍ର, ହେ କୃଷ୍ଣ, ହେ ରାମ, ମନ୍ତ୍ର ସହିତ, ଶ୍ୱାସ ସହିତ ମନ୍ତ୍ର, ହେ ଗୁରୁ, ହେ ଜଗନ୍ନାଥ, ଭଗବାନଙ୍କର ନାମ ଯୁକ୍ତ କରିଦେବ, ତାହେଲେ ସେ ଶ୍ୱାସ ଆହୁତି, ସେ ଶ୍ୱାସ ହବନରେ ରୂପାନ୍ତରିତ ହେଇଯିବ। ହେଲେ କ'ଣ ହେବ ନା, ଆହୁତି କରିବ କେଉଁଠି ବସି? ତଳେ ବସିକିରି ନୁହଁ। କେଉଁଠି ବସି ଆହୁତି କରିବ ନା, ଉର୍ଦ୍ଧ୍ୱରେ ବସିକିରି ଆହୁତି କରିବ, ଏଇଠି ଆରି ଭିତରେ। ମୋର ଗୁରୁଦେବ କହନ୍ତି, ପ୍ରତ୍ୟେକ ବ୍ୟକ୍ତିର ମସ୍ତିଷ୍କ ହେଉଛି ହିମାଳୟ। ପ୍ରତ୍ୟେକ ବ୍ୟକ୍ତିର ମସ୍ତିଷ୍କ ହେଉଛି ହିମାଳୟ। ଏ ଦେହର ଉତ୍ତର ଦିଶା ହେଉଛି, ଉତ୍ତର ଦିଗ ହେଉଛି ଉପରେ, ଉର୍ଦ୍ଧ୍ୱରେ ଇଏ ହେଉଛି ହିମାଳୟ। ତେଣୁ ହିମାଳୟର ଗୁହାରେ ବସି ସାଧନା କର, ମନକୁ ଶାନ୍ତ କର, ସେଠି ଆହୁତି ଦିଅ। ଯଦି ସେଠି ଆହୁତି ଦେଇପାରିବୁ, ତାହେଲେ କ'ଣ ହେବ ନା ଅମୃତ କ୍ଷରଣ ହେବ। ଅମୃତ କ୍ଷରଣ ହେବ। ଅମୃତ କ୍ଷରଣ କେଉଁଠୁ ହେବ ନା ବ୍ରହ୍ମରନ୍ଧ୍ରରୁ ସୁଧାକ୍ଷରଣ, ବ୍ରହ୍ମରନ୍ଧ୍ରରୁ ସୁଧାକ୍ଷରଣ ହେବ। ଇଏ ହେଉଛି ସାଧନା। ବ୍ୟକ୍ତି ଯଦି ନିଜ ଜୀବନକୁ ସାଧନାମୟ କରିବ, ତା ଜୀବନରେ ଆନନ୍ଦ ରୂପକ ଅମୃତ, ପ୍ରଶାନ୍ତି ରୂପକ ଅମୃତ, ପ୍ରେମ ରୂପକ ଅମୃତ ପ୍ରବାହିତ ହେବ। ଆମେ ସେ ସାଧନା କରୁଛୁ କି? ଆମେ ସତରେ କ'ଣ ସାଧନା ଚାହୁଁଛୁ କି? ଆମ ଜୀବନକୁ ସାଧନାମୟ କରିବାକୁ ଚାହୁଁଛୁ କି? ଜଣେ ବ୍ୟକ୍ତି ପଚାରିଲେ, ଯେତେକ ସାଧକ ସେମାନେ ସ୍ୱାର୍ଥପର। କାହିଁକି ସ୍ୱାର୍ଥପର ନା ସେମାନେ ଚାହାନ୍ତି ଯେ ନିଜର କେମିତି ମୁକ୍ତି ହେଇଯାଉ। ପ୍ରତ୍ୟେକ ସାଧକ ଯଦି ଠିକ୍ ରାସ୍ତାରେ ରହି ସାଧନା କରନ୍ତି, ସାଧନା କେବଳ ନିଜର ମୁକ୍ତି ପାଇଁ ନୁହଁ। ମୋର ଗୁରୁଦେବ କହନ୍ତି, আমার ମୁକ୍ତି, ଇଏ ହେଉଛି ରବି ଠାକୁରଙ୍କର ଗୋଟେ ପଦ, আমার মুক্তি সর্বজনের মনের মাঝে, দুঃখ বিপদ তুচ্ছ করা কঠিন কাজে। ମୋର ମୁକ୍ତି ହେଉଛି କେଉଁଠି? ସାଧନା କରି ଭିତରେ। ଆଉ ବାହାର ସାଧନା ହେଉଛି କ'ଣ? ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଅର୍ଜୁନ, ବାହାରେ ମଧ୍ୟ ଯୁଦ୍ଧ କରିବାକୁ ପଡ଼ିବ। ଭିତରେ ଯୁଦ୍ଧ ଯେମିତି, ବାହାରେ ଯୁଦ୍ଧ ସେମିତି। ଭିତରେ ଯଜ୍ଞ ଯେମିତି, ବାହାରେ ଯଜ୍ଞ ମଧ୍ୟ ସେମିତି। ବାହାର ଯଜ୍ଞ କେମିତି ନା ଭିତରେ ଯଜ୍ଞ କରି ନିଜ ଭିତରେ ସେଇ ସ୍ଥିତି ଆଣି ବାହାରେ କାମ କରିବାକୁ ଚାଲ। ଶୁଣ, ଆଉ ଥରେ ଟିକେ ଶୁଣ। ସକାଳୁ ଉଠିବ, ସାଧନା କରିବ, କରିସାରିକିରି ପୁଣି ସେବା କରିବାକୁ ବାହାରିବ। ସକାଳୁ ଉଠିବ, ସାଧନା କରିବ, ତାପରେ ସେବା କରିବାକୁ ଯିବ। ସାଧନା ଘର ଖାଲି ଆଉ ସେବା କରିବା ନାଁରେ ବାହାରି ପଡ଼ିବ, ଆଜ୍ଞା ଜଞ୍ଜାଳ ଭିତରେ ପଡ଼ିଯିବେ, ଠକି ହେଇଯିବ। ଏଠି ହେଉଛି ଗୁରୁଦେବ ଯେତେବେଳେ କହୁଛନ୍ତି, ଏ ବିଶ୍ୱ ହେଉଛି ବିଶ୍ୱରୂପ, ବିଶ୍ୱ ହେଉଛି ବିଶ୍ୱରୂପାଙ୍କର ରୂପ। ଏ ବିଶ୍ୱରେ ପ୍ରତ୍ୟେକ କର୍ମ ମଧ୍ୟ ଆହୁତି। ପ୍ରତ୍ୟେକ କର୍ମ ଆହୁତି ସେତିକି ବେଳେ ହେବ ଯେତେବେଳେ ଓମ୍ ଅଗ୍ନୟ ସ୍ୱାହା ଇଦମ୍ ତେ ନମମ। ଇଏ ମୋର ନୁହଁ, ଏ ତୁମରି। ଏ କର୍ମ ମୋର ନୁହଁ, ଏ କର୍ମ ତୁମରି। ଏ କର୍ମଫଳ ମଧ୍ୟ ମୋର ନୁହଁ, ଏ କର୍ମଫଳ ମଧ୍ୟ ତୁମରି। ନିନ୍ଦା ପ୍ରଶଂସା ମୋର ନୁହଁ, ନିନ୍ଦା ପ୍ରଶଂସା ତୁମରି। ତେଣୁ ତଦର୍ଥମ କର୍ମ କୌନ୍ତେୟ, ତତ୍ ଅର୍ଥାତ୍ ଏଠି ଯଜ୍ଞାର୍ଥ ବୋଲି କୁହାହେଇଥିଲେ ମଧ୍ୟ ଏଠି ତତ୍କୁ ତତ୍ପଦାର୍ଥ, ତତ୍ତ୍ୱମସିରେ ଯେଉଁ ତତ୍ପଦାର୍ଥ ତାଙ୍କରି, ସିଏ ତାଙ୍କରି ପାଇଁ କର୍ମ କର। ତଦର୍ଥମ କର୍ମ କୌନ୍ତେୟ, ତାଙ୍କରି ପାଇଁ କର୍ମ କର ହେ କୁନ୍ତିପୁତ୍ର, ମୁକ୍ତ ସଙ୍ଗ ସମାଚର। ତୁମେ କରୁନ, ତୁମେ କରୁନ, ସେ ତାଙ୍କରି ପାଇଁ କର୍ମ କରୁଛ, ତୁମ ପାଇଁ କର୍ମ କରୁନାହଁ। ଯଦି ଏଇ ଭାବନା ରଖି ଜଣେ କର୍ମ କରିବ, ତାହେଲେ ସେ ମୁକ୍ତ ହେଇଯିବ। ଆଉ ଏ ମୁକ୍ତି ଗତକାଲି କିଏ ପଚାରୁଥିଲେ, ମୋକ୍ଷ, ମୋକ୍ଷ, ମୁକ୍ତି, ଈଶ୍ୱର ଉପଲବ୍ଧି, ଭଗବତ ଦର୍ଶନ, ଏସବୁ ଏକାର୍ଥବାଚକ ଶବ୍ଦ। ଗୁରୁଦେବ କହନ୍ତି ପ୍ରତି ଶ୍ୱାସରେ ମୁକ୍ତି। ଗୋଟିଏ ଶ୍ୱାସ ଯଦି ଭଗବତ ଚେତନାଯୁକ୍ତ ହେଇକି ଯାଉଛି ଆସୁଛି, ସେ ମୁହୂର୍ତ୍ତଟି ମୁକ୍ତ। କିନ୍ତୁ ଯେଉଁ ସମୟରେ ଭୁଲିଗଲୁ, ପୁଣି ବିଯୁକ୍ତ ହେଇଗଲୁ। ବିୟୋଗ ଯୋଗ ବିୟୋଗ ଯୋଗ ବିୟୋଗ। ଆମର ପ୍ରତ୍ୟେକ ମୁହୂର୍ତ୍ତ ଭଗବତ ଚେତନା, କୃଷ୍ଣ ଚେତନା, ଇଷ୍ଟ ଚେତନା ଯୁକ୍ତ ହଉ। ପ୍ରତି ଶ୍ୱାସ ଇଷ୍ଟ ଚେତନା ଯୁକ୍ତ ହଉ। ପ୍ରତ୍ୟେକ ବାଣୀ ଇଷ୍ଟ ଚେତନା ଯୁକ୍ତ ହଉ। ପ୍ରତ୍ୟେକ କର୍ମ ଦେହ ଭିତରେ ଦେହ ବାହାରେ ଇଷ୍ଟ ଚେତନା ଯୁକ୍ତ ହଉ। ସ୍ୱାର୍ଥ ସ୍ୱାର୍ଥ ମୁଁ ମୁଁ ବୋଲି କହି ସଂସାରରେ ଘାଣ୍ଟି ହେବା ନାହିଁ। ଦେଖ, ପୁଣି ଦୁଇ ପଦ କହିଦେଇକରି ନିଜ ବାଣୀକୁ ବିରାମ ଦେବା। ଧନ ସଞ୍ଚୁଛୁ କେଉଁଥିପାଇଁ? ଆଶ୍ରମ କେଉଁଥିପାଇଁ? ଶୁଣ, ଆଶ୍ରମରେ ଯଦି ନିଜ ପିଲାମାନେ ଯୋଗ୍ୟ ନ ହେବେ, ଉପଯୁକ୍ତ ନ ହେବେ, ସେ ଆଶ୍ରମର ମୂଲ୍ୟ କ'ଣ ଅଛି? ନିଜ ସନ୍ତାନ ଯଦି ଯୋଗ୍ୟ ନ ହେବେ, ନିଜ ସନ୍ତାନ ଯଦି ଉପଯୁକ୍ତ ନ ହେବେ, ଘର କରିଥା, ସେ ଘରର ମୂଲ୍ୟ କ'ଣ ଅଛି? ବୋଝ।
ତେଣୁ ଘରେ ମୋର ପିଲାମାନେ ଭଲ ପିଲା ହୁଅନ୍ତୁ, ସେମାନଙ୍କ ଭିତରେ ଅନୁଶାସନ ଆସୁ, ସେମାନେ ବୈଦିକ ପରମ୍ପରାକୁ ଭଲ ପାଆନ୍ତୁ, ଆମର ଆଚରଣ ଆହାର ବିହାର ଶୁଦ୍ଧ ହଉ, ଆମମାନଙ୍କର ବିଚାର ଶୁଦ୍ଧ ହଉ। ମହାପୁରୁଷଙ୍କର ବାଣୀ, ଏ ଦେହ ସଂସାର ପାଇଁ, ସଂସାର ଅର୍ଥାତ୍ ଭଗବାନ, ଭଗବାନଙ୍କ କାମରେ ଲାଗିଯାଉ। ଅନ୍ୟର ଆଖିରୁ ଲୁହଟିଏ ପୋଛିଦେବା ଏ କମ୍ ନୁହଁ। ଭଗବତ ପୁରୁଷ ମହାପୁରୁଷମାନେ କହିଛନ୍ତି, ଯାହାର ହାତ ଅନ୍ୟର ଆଖିରୁ ଲୁହ ପୋଛି ଦେଉଛି, ନାମଯଶ ପାଇଁ ନୁହଁ, ନିଜ ଅନ୍ତରରେ ସେ ଅନୁଭବ କରୁଛି ଯେ ତା ଭିତରେ ଭଗବାନ ରହି କାନ୍ଦୁଛନ୍ତି ତ। ମାଳା ଜପ କରିବା ଅପେକ୍ଷା ଅନ୍ୟ ଆଖିରୁ ଲୁହ ପୋଛି ଦେବା ଭଗବତ ବୋଧରେ ସେ କୌଣସି ଗୁଣରୁ ନିକୃଷ୍ଟ ନୁହଁ। ପ୍ରତ୍ୟେକ କର୍ମ ଉଜାଗର ରହି କର ତାଙ୍କ ପ୍ରିୟ କର୍ମ, ଲଭିବାକୁ ବାଞ୍ଛା ଯେବେ ଶିବରାତ୍ରି ଧର୍ମ। ପ୍ରତି ମୁହୂର୍ତ୍ତରେ ସଚେତନ ହେଇ ତାଙ୍କରି ପ୍ରିୟ କର୍ମ କରିବା